ଜିନ୍ଦଲ ପୀଡ଼ିତଙ୍କ ସମସ୍ୟାର ସମାଧାନ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଜାସଂଘ, ଜିନ୍ଦଲ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଏଥିରେ କମ୍ପାନୀ ପ୍ରଜାସଂଘର ପାଖାପାଖି ସମସ୍ତ ଦାବି ପୂରଣ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। ତେବେ 23 ଦଫା ଦାବିରୁ 20ଟି କମ୍ପାନୀ ମାନି ନେଇଥିବା ବେଳେ ଅନ୍ୟ ଦାବିଗୁଡ଼ିକ ଆରପିଡିଏସ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ପୂରଣ କରାଯିବ ବୋଲି ଜିନ୍ଦଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଜିନ୍ଦଲ ପୀଡ଼ିତଙ୍କ 23 ଦଫା ଦାବିରୁ 20ଟି ଦାବି ପୂରଣ ପାଇଁ ସମ୍ମତି ପ୍ରକାଶ କରିଛି କମ୍ପାନୀ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରଜାସଂଘ, ଜିନ୍ଦଲ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନାରେ କମ୍ପାନୀ ପ୍ରଜାସଂଘର 23ଟି ଦାବିରୁ 20ଟି ପୂରଣ ପାଇଁ ସମ୍ମତି ପ୍ରକାଶ କରିଛି। ଅନ୍ୟ ଦାବିଗୁଡ଼ିକ ଆରପିଡିଏସ୍ ବୈଠକରେ ଆଲୋଚନା ପରେ ପୂରଣ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
हमारे साथ जिस तरीके से हमारे गांव के लोगों ने पूरा पॉइंट बताया, हम लोगों ने अपना पक्ष उनको समझाया, उन्होंने हमारा पक्ष समझा और करीब करीब सारे पॉइंट पे हम लोग आपस में एक दूसरे का पक्ष समझ रहे हैं और सहमति बन रही है।
ଅନ୍ୟପଟେ 90% ଦାବି ପୂରଣ ହୋଇଛି ବୋଲି କହିଛି ପ୍ରଜାସଂଘ। ତେବେ ଅନ୍ୟ ଦାବିଗୁଡ଼ିକ ପୂରଣ ନ ହେବା ଯାଏ ଚେଷ୍ଟା ଜାରି ରହିବ ବୋଲି ବୀରକେଶ୍ୱର ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ କୁହାଯାଇଛି।
ଯାହା ଆଲୋଚନା ହେଉଛି ତାହା ସନ୍ତୋଷଜନକ ହେଉଛି ଏବଂ ଉଭୟ ତ୍ରିପାକ୍ଷିକ ଆଲୋଚନା ମାନେ ସହମତି ଭିତରେ, କମ୍ପାନୀର ସହମତି, ସଂଘର ସହମତି, ପ୍ରଶାସନ ସହମତି ଭିତରେ ଚାଲିଛି। ମୁଁ ଆଶା କରୁଛି ଯେତେ ଦଫା ଦାବି ଆମେ ପ୍ରଶାସନ ପାଖରେ ଦାଖଲ କରିଛୁ ସେଗୁଡ଼ିକ ସବୁ ପୂରଣ ହେବ।
ଆଜି ଯାହା ଯାହା ଆମର ଆଲୋଚନା ସବୁ ହେଲା, ସେ ଆଲୋଚନାର ଫଳ ଗୋଟେ ବର୍ଷ ପରେ ରିଫ୍ଲେକ୍ଟ ହେବ, ଏ ଗୋଟେ ମାସ ପରେ ରିଫ୍ଲେକ୍ଟ ହେବ। କାରଣ ଗୋଟେ ମାସ ପରେ ଯଦି ଏହାର କିଛି ସମାଧାନ ନ ବାହାରିଲା, ପୁଣି ଆମର ଯେଉଁ ପୁରୁଣା ପଦ୍ଧତି ଅନୁସାରେ ଆମେ ଆମର ପୁଣି କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ।
ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ହୋଇଥିବା ବୈଠକରେ 40ଟି ଗାଁର ପ୍ରତିନିଧି ସାମିଲ ହୋଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ପ୍ରଜାସଂଘ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, କନକ ଟିଭି।